ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କିଭଳି କ'ଣ ଆକୁ ଆପଣ ବିଶ୍ଳେଷଣ କରିବେ ଯେ ଦେଖିବା 13 କ୍ୟାବିନେଟ୍ ଏବଂ 8 ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଯାହା ଗଠନ ହୋଇଛି ଏବଂ ଇଏ ନବକଳେବର ହୋଇଛି, କିଭଳି କ'ଣ ଆପଣ ୟାକୁ ବିଶ୍ଳେଷଣ କରିବେ?
ନାଇଁ, ଗୋଟିଏ କଥା ହେଲା, ସମସ୍ତେ ମନେ ରଖିବା ଉଚିତ, ଏଇଟା ନବୀନ ପଟ୍ଟନାୟକ ଶାସନ, ଏଇଟା କଣ୍ଟିନ୍ୟୁଅସ୍ ଅଫ୍ ନବୀନ ପଟ୍ଟନାୟକ ଶାସନ। କିଛି ନୂଆ ମନ୍ତ୍ରିମଣ୍ଡଳ ହେଉନି। ସିଏ ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ରଖିଥିଲେ, ବର୍ତ୍ତମାନ ସମସ୍ତଙ୍କୁ ଇସ୍ତଫା ଦେଇ ପୁଣି ଥରେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି, ଯେଉଁଥିରେ ସେ ପୂର୍ବରୁ ଥିବା କିଛି ମନ୍ତ୍ରୀକି ରଖିଛନ୍ତି ଏବଂ କିଛି ନୂଆ ମନ୍ତ୍ରୀଙ୍କୁ ଆଣିଛନ୍ତି। ଏବଂ ଏଥିରେ ଆପଣ ଯଦି ଦେଖିବେ, ଏବଂ ଆଠୁ ଗୁଡ଼ା ବହୁତ କିଛି ଅଧିକ ଆଶା କରିବା ଠିକ୍ ନୁହେଁ, କିନ୍ତୁ ଗୋଟିଏ କଥା ସେ କରିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଭିତରେ ଯେଉଁମାନଙ୍କୁ ମନ୍ତ୍ରୀମାନଙ୍କୁ ନେଇକି ଗଲା 3 ବର୍ଷ ଭିତରେ ବିଭିନ୍ନ କାରଣରୁ ବିବାଦ ଚାଲିଥିଲା, ଯେଉଁଟାକି ଆମମାନେ ସମସ୍ତେ ପ୍ରାଇମ୍ ଟାଇମ୍ ଡିବେଟ୍ରେ ଆଲୋଚନା କରୁଥିଲୁ, ସେମାନଙ୍କ ଭିତରେ ଯେଉଁମାନଙ୍କୁ ନେଇକି ବିରୋଧୀ ଦଳ ଆନ୍ଦୋଳନ କରୁଥିଲେ, ସିଏ ସେମାନଙ୍କୁ ହଟେଇ ଦେଇଛି, ଅପସାରଣ କରିଦେଇଛନ୍ତି, ସେମାନେ ନାହାନ୍ତି।
କିନ୍ତୁ ତଥାପି ଦେଖିବା, ଜଣେ ଦୁଇ ଜଣ ହୁଏତ ଅଛନ୍ତି ମନ୍ତ୍ରୀ ପଦ ସିଏ ମଧ୍ୟ ବଜାୟ ରଖିଛନ୍ତି, ଯାହାଙ୍କୁ ହୁଏତ ସିଏ ମଧ୍ୟ ବିବାଦରେ ଥିଲେ, ନବ ଦାସ ମଧ୍ୟ ବିବାଦରେ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, କିନ୍ତୁ ତଥାପି ତାଙ୍କୁ ଭରସା କରାଯାଇଛି।
ଏ ନୂଆ, ଏ ମନ୍ତ୍ରିମଣ୍ଡଳ କିଏ ମଧ୍ୟ ବିବାଦ କିନ୍ତୁ ବର୍ତ୍ତମାନ ପାଇଁ ନାହିଁ। ହଁ, ସେମାନଙ୍କର ନେଇକି ବିରୋଧୀ ପକ୍ଷ ଏତେଟା ଆନ୍ଦୋଳନ ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ହେଇଛି, ନବ ଦାସଙ୍କ ପାଇଁ ହେଇଛି, କିନ୍ତୁ ଏତିକିଟା ଫୋକସ୍ ଡିବେଟ୍ ବା ବିରୋଧୀର ଆନ୍ଦୋଳନ ହେଇନାହିଁ ଯାହା ଅନ୍ୟ ଯେଉଁମାନଙ୍କ କ୍ଷେତ୍ରରେ ହେଇଛି ଆପଣ ଦେଖିବେ। କିନ୍ତୁ ସେଇଟା ଯେତେ ବଡ଼ କଥା ନୁହେଁ। ଇଏ ଯେଉଁ ନୂଆ ମନ୍ତ୍ରୀମାନଙ୍କୁ ମଧ୍ୟ ଆଣିଛନ୍ତି, ସେଥିରେ ଗୋଟିଏ ବଡ଼ କଥା ମୁଁ ଧନ୍ୟବାଦ ଦେବି ତାଙ୍କୁ, ଏଇଥର ପ୍ରଥମ ଥର ପାଇଁ ମହିଳାମାନଙ୍କ ପ୍ରତିନିଧିତ୍ୱ ଟିକେ ବଢ଼େଇଛନ୍ତି। ଆଗରୁ ମହିଳାମାନଙ୍କ କଥା ଏତେ କହୁଥିଲେ ମଧ୍ୟ ମହିଳାମାନଙ୍କ ପ୍ରତିନିଧିତ୍ୱ ଆକ୍ଚୁଆଲି ନଥିଲା, ଏଥର ଅଛି, ଯଦିଓ ଯଥେଷ୍ଟ ନୁହେଁ, କିନ୍ତୁ ଟିକେ ବଢ଼ିଛି। 3 ଜଣ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି। କିନ୍ତୁ ବଡ଼ କଥା, ସବୁଠୁ ବଡ଼ କଥା ହେଉଛି, ଏଇ ମନ୍ତ୍ରିମଣ୍ଡଳରେ ଯଦି ଆପଣ କହିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପ୍ରଥମେ ଶପଥ ନେଲେ, କିନ୍ତୁ ଆଦିବାସୀ ଆଉ ଦଳିତମାନଙ୍କ ପ୍ରତିନିଧିତ୍ୱ ବହୁତ କମେଇ ଦେଇଛନ୍ତି, ମାତ୍ର 20%। ଯଦିଓ କହୁଛନ୍ତି ଆମେ ଓବିସିଙ୍କର 50% ଦେଇଦେଇଛୁ, କିନ୍ତୁ ଏମାନଙ୍କ ବିଷୟରେ କହୁନାହାନ୍ତି। ଗୋଟିଏ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁମାନଙ୍କୁ ଯେଉଁ ବିଭାଗ ଦେଇଛନ୍ତି, ଯେମିତି ସାରକାଙ୍କୁ ଦେଇଛନ୍ତି ଆଦିବାସୀ କଲ୍ୟାଣ, ଠିକ୍ ଅଛି, ଆଦିବାସୀ କଲ୍ୟାଣ ବିଭାଗରେ ସେ ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ କ୍ୟାବିନେଟ୍ ପାହ୍ୟାରେ ଜଣେ ଆଦିବାସୀ ମନ୍ତ୍ରୀ ହେବାକୁ ବାଧ୍ୟ ସମ୍ବିଧାନ ଅନୁସାରେ। କିନ୍ତୁ ଆଇନ ବିଭାଗ ତାଙ୍କୁ ଦେଲାବେଳେ, ଆଇନ ବିଭାଗ ଗୋଟେ ବହୁତ ଦୃଷ୍ଟିରୁ ଗୋଟେ ଜଟିଳ ବିଭାଗ, ପ୍ରତାପ ଜେନା ଥିଲେ, ଏଇଟା ଗୋଟେ ରାଜନୈତିକ ଦିଗ ମଧ୍ୟ ଅଛି। ତାକୁ ଆଇନ ବିଭାଗ ଚଳାଇବା ପାଇଁ ସେଠି ସେକ୍ରେଟାରୀ ଅଛନ୍ତି, ଜୁଡ଼ିସିଆଲ ଅଫିସର ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡର ଅଫିସର, ସିନିୟର ଅଫିସର ମାନେ ଅଛନ୍ତି। କିନ୍ତୁ ସିଏ ଏକଥା ମଧ୍ୟ ଜାଣିଛନ୍ତି, ତାଙ୍କ ଅଧୀନରେ ପୁରୀ ଶ୍ରୀମନ୍ଦିର ପରିଚାଳନା ମଧ୍ୟ ଆଇନ ବିଭାଗ ଅଧୀନରେ, ଏବଂ ସବୁ ମନ୍ଦିର ବର୍ତ୍ତମାନ ଯେଉଁ ମନ୍ଦିର ବିକାଶ ଚାଲିଛି, ମନ୍ଦିର ନବୀକରଣ ଚାଲିଛି, ମନ୍ଦିରର ପରିକ୍ରମାଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ମନ୍ଦିର କରାହେଉଛି, ସିଏ ମଧ୍ୟ ଗୋଟାଏ ବିଭାଗ ଦୃଷ୍ଟିରୁ ଆଇନ ବିଭାଗ ଅଧୀନରେ।